ନମସ୍କାର। ବିଜୁ ଜନତା ଦଳର ୨୯ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳ ମୁଖ୍ୟ ନବୀନ ପଟ୍ଟନାୟକ। ଏଥିସହ ବିଜେପି ଉପରେ ବର୍ଷି ନବୀନ କହିଛନ୍ତି ଯେ ଆମେ ବିଜୁବାବୁଙ୍କ ଆଦର୍ଶରେ କରିଆସୁଛୁ ରାଜ୍ୟବାସୀଙ୍କ ସେବା। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମ ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ସୁନେଲି ଅବଧି। ଓଡ଼ିଶାକୁ ଆମେ ନୂଆ ପରିଚୟ ଦେଇ ମାମାନଙ୍କୁ କରିଛୁ ସ୍ୱାବଲମ୍ବୀ। ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ସହ ଦେଇଛୁ ବିଏସ୍କେୱାଇ ସେବା। ରାଜ୍ୟର ଅର୍ଥନୀତିକୁ ମଧ୍ୟ କରିଛୁ ମଜବୁତ। ରାଜ୍ୟକୁ ଆଣିଛୁ ଆଖିଦୃଶିଆ ପୁଞ୍ଜି ନିବେଶ। ଯୁବପିଢ଼ିଙ୍କୁ ଦେଇଛୁ ରୋଜଗାର। ନବୀନ ଆହୁରି କହିଛନ୍ତି ଯେ ରାଜ୍ୟରେ ଚାଲିଛି ଗୋଟିଏ ଡବଲ ଇଞ୍ଜିନ୍ ସରକାର, କିନ୍ତୁ କିଛି ଲାଭ ପାଉନି ଚାଷୀ। ଏଭଳିକି ଠିକ୍ ସମୟରେ ମଧ୍ୟ ଖୋଲୁନି ଶସ୍ୟ ମଣ୍ଡି। ବଡ଼ ଚିନ୍ତାର ବିଷୟ ଯେ ଏବେ ମହିଳାମାନଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ବଡ଼ ହାସ୍ୟାସ୍ପଦ କଥା ଯେ ବିଜେଡି ଭାଙ୍ଗିଯିବ ବୋଲି କହୁଛି ସରକାରୀ ଦଳ, କିନ୍ତୁ ବିଜେଡି ଦଳ 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବୋଲି ଜୋର ଦେଇ କହିଛନ୍ତି ନବୀନ ପଟ୍ଟନାୟକ।
ରାଜନୀତିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଠାବ ହୋଇଥିବା ମୁଖ୍ୟ ସମ୍ପତ୍ତିଗୁଡ଼ିକ ମଧ୍ୟରେ ରହିଛି ଭୁବନେଶ୍ୱର ସ୍ଥିତ ଝାରପଡ଼ା ଅଞ୍ଚଳରେ ଦୁଇଟି ବିଶାଳ 3 ମହଲା କୋଠା, ଭୁବନେଶ୍ୱରର ପ୍ରମୁଖ ସ୍ଥାନ ଜଗତସିଂହପୁର ସହର ଓ ସିମିଳିଗୁଡ଼ାର ମୋଟ 7ଟି ଦାମୀ ପ୍ଲଟ୍। ସେହିପରି ସିମିଳିଗୁଡ଼ାରେ ରହିଛି ଆଉ ଗୋଟେ ଘର। ଏଥିସହିତ ପ୍ରାୟ 1 କିଲୋଗ୍ରାମ ସୁନା ଅଳଙ୍କାର, ରୂପା ହାତୀ ସମେତ ଅନେକ ରୂପା ସାମଗ୍ରୀ, ନଗଦ 8,70,000 ଟଙ୍କା, କିଛି ବିଦେଶୀ ମୁଦ୍ରା, ଗୋଟିଏ ଟାଟା ହାରିଅର ଚାରିଚକିଆ ଗାଡ଼ି ସହ 3ଟି ଦୁଇଚକିଆ ଗାଡ଼ି ମଧ୍ୟ ହୋଇଛି ଠାବ। ସୂଚନାଯୋଗ୍ୟ ଯେ ସେ 1988 ମସିହା ଜାନୁଆରୀ 25 ତାରିଖରେ ମାତ୍ର 625 ଟଙ୍କା ପ୍ରାରମ୍ଭିକ ମାସିକ କୋରାପୁଟ ବନଖଣ୍ଡରେ ଫରେଷ୍ଟ ଗାର୍ଡ ଭାବରେ ସରକାରୀ ଚାକିରି ଆରମ୍ଭ କରିଥିଲେ। 67 ବର୍ଷ ବୟସରେ କୋରେଇର ପୂର୍ବତନ ବିଧାୟିକା ସଞ୍ଜିତା ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଥିବା ମିଳିଛି ସୂଚନା। ସେ ଦୀର୍ଘଦିନ ଧରି ଅସୁସ୍ଥ ରହିଥିବା ବେଳେ ହେଉଥିଲେ ଚିକିତ୍ସିତ। 2004ରୁ 2009 ଯାଏ କୋରେଇର ବିଧାୟିକା ଥିଲେ ସଞ୍ଜିତା। ସେ ଭାଜପାର ପ୍ରତିନିଧି ଭାବରେ 2004 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହୋଇଥିଲେ ବିଧାୟିକା। ଏହି ବିଧାନସଭାରେ ସେ 2004 ମସିହାରୁ 2009 ମସିହା ଯାଏ କରିଥିଲେ କାର୍ଯ୍ୟ। ସେହି ସମୟରେ ସେ ଗୃହ ପର୍ଯ୍ୟଟନ ବିଭାଗ କମିଟି, ମହିଳା ଓ ଶିଶୁ ବିକାଶ କଲ୍ୟାଣ କମିଟି ଆଦିରେ ଜଣେ ସଭ୍ୟ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ସଞ୍ଚିତା 2009 ମସିହାରେ ଓଡ଼ିଶା ବିଧାନସଭା ପାଇଁ ହୋଇଥିବା ସାଧାରଣ ନିର୍ବାଚନରେ ପୁଣି ଥରେ କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାଜପାର ପ୍ରାର୍ଥୀ ଭାବରେ ଲଢ଼ିଥିଲେ ନିର୍ବାଚନ। ହେଲେ ସେ କରିଥିଲେ ପରାଜୟ ସ୍ୱୀକାର। ବିଜେଡିର ପ୍ରତିଷ୍ଠା ଦିବସରେ ନାଁ ନ ନେଇ ପାଣ୍ଡିଆନଙ୍କୁ ନିଶାଣ କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ସେ କହିଛନ୍ତି ଯେ ବିଜୁବାବୁଙ୍କ ରାସ୍ତାରେ ଆମେ ଚାଲୁଥିଲୁ, ନବୀନ ବାବୁ ଆସିବା ପରେ କଲେ ଟିକେ ପରିବର୍ତ୍ତନ। ବିଜୁବାବୁ କହୁଥିଲେ ଯେଉଁ ଅଧିକାରୀ କାମ କରୁନି ତାଙ୍କୁ ଚାପୁଡ଼ା ମାର, କିନ୍ତୁ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢ଼ାଇଲେ ଆମ ନେତା ନବୀନ। ମୁଁ ନବୀନଙ୍କୁ କହିସାରିଛି, ବର୍ତ୍ତମାନ ଆମେ ଆପଣେଇବୁ ବିଜୁବାବୁ ଫର୍ମୁଲା। ଏ ଦୁଇ ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବନି। କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କ ଅଣ୍ଡରରେ ରହି କାମ କରିବାକୁ ଆହ୍ୱାନ ଦେଇଛନ୍ତି ସାଂସଦ ମୁନା ଖାଁ।
ଅନେକ ନେତା, ଅନେକ କର୍ମୀ ଅଛନ୍ତି ଯେଉଁମାନେ କି ବିଜୁ ବାବୁଙ୍କ ସାଙ୍ଗରେ କାମ କରୁଥିଲେ, ଆଜି ବି ଅଛନ୍ତି। ଆମର ସୌଭାଗ୍ୟ ଯେ ବିଜୁ ବାବୁଙ୍କ ଭଳିଆ ଜଣେ ଜନନାୟକଙ୍କ ସାଙ୍ଗରେ ଆମେ କାମ କରିଥିଲୁ, ତାଙ୍କର ସାଙ୍ଗରେ ବୁଲିବାର ସୁଯୋଗ ପାଇଥିଲୁ। ବିଜୁ ପଟ୍ଟନାୟକ ଯେଉଁ ଜିନିଷ ଶିଖାଇଥିଲେ ସେ ରାସ୍ତାରେ ଆମେ ଚାଲୁଥିଲୁ। ବିଜୁ ବାବୁ କ'ଣ କହୁଥିଲେ? ତମେ କାମ କର, ଯେଉଁ ଅଫିସର କାମ କରିବ ନାହିଁ ତାକୁ ଲଗାଅ। ଆମେ ସେଇଆ କରିଥିଲୁ। ଦଳକୁ ଆଗକୁ ନେବା ପାଇଁ ଆମମାନଙ୍କୁ ବହୁତ ଶିକ୍ଷା ଦେଲେ ଯେ ତମମାନେ ଏଗ୍ରାଭେଟ୍ ହୁଅ ନାହିଁ, ରାଗ ନାହିଁ, ଧୀର ସ୍ଥିର ରୁହ। କିନ୍ତୁ ମୋତେ ଲାଗୁଛି, ମୁଁ ଆମର ନେତା ନବୀନ ବାବୁକୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣାଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ, ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ, ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ।
ଦିଲ୍ଲୀ ବାୟୁ ପ୍ରଦୂଷଣରେ ସରକାରଙ୍କ ଅନେକ ପଦକ୍ଷେପ ସତ୍ତ୍ୱେ ଆସୁନାହିଁ ସୁଧାର। ଫଳରେ କେବଳ ଅତ୍ୟାଧୁନିକ ଏୟାର ପ୍ୟୁରିଫାୟାର ଭରସାରେ ରହୁଛନ୍ତି ଲୋକେ। ଏହାରି ମଧ୍ୟରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଏୟାର ପ୍ୟୁରିଫାୟର ଉପରେ ଜିଏସଟି ହ୍ରାସ କରିବା ଏବଂ ଏହାକୁ ମେଡିକାଲ ଡିଭାଇସ୍ ବର୍ଗରେ ରଖିବା ପାଇଁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ବିରୋଧ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ତରଫରୁ ହାଜର ହୋଇଥିବା ଅତିରିକ୍ତ ସଲିସିଟର ଜେନେରାଲ ଏନ୍ ଭେଙ୍କଟରମଣ ନ୍ୟାୟାଳୟରେ କହିଛନ୍ତି ଯେ ମେଡିକାଲ ଡିଭାଇସ୍ର ବର୍ଗୀକରଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ବିସ୍ତୃତ ଯାଞ୍ଚ ପରେ କରାଯାଇଥାଏ, ଜିଏସଟି ପରିଷଦ ଦ୍ୱାରା ନୁହେଁ। ତେଣୁ ଏହି ନିଷ୍ପତ୍ତି ପରିଷଦ ନେଇପାରିବ ନାହିଁ। ଜିଏସଟି ଅତିରିକ୍ତ ସଲିସିଟର ଜେନେରାଲ ଆହୁରି ମଧ୍ୟ କହିଛନ୍ତି ଯେ ଜିଏସଟି ହ୍ରାସ ପାଇଁ ଏକ ସାମ୍ବିଧାନିକ ପ୍ରକ୍ରିୟା ରହିଛି ଏବଂ ଏହି ପ୍ରକ୍ରିୟାକୁ ବନ୍ଦ କରାଯାଇପାରିବ ନାହିଁ। ଜିଏସଟି ପରିଷଦ ଏକ ସାମ୍ବିଧାନିକ ସଂସ୍ଥା ଏବଂ ସମସ୍ତ ରାଜ୍ୟ ଏହି ନିଷ୍ପତ୍ତି ପ୍ରକ୍ରିୟାରେ ଜଡ଼ିତ। ତେବେ ଏହି ଆବେଦନ ଉପରେ ବିସ୍ତୃତ ଜବାବ ଦାଖଲ କରିବାକୁ ସମୟ ମାଗିଛନ୍ତି କେନ୍ଦ୍ର ସରକାର। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା ଘଟଣା ସାମ୍ପ୍ରଦାୟିକ ହିଂସା ସହ ଜଡ଼ିତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବାଂଲାଦେଶ ସରକାର। ଦୀପୁଚନ୍ଦ୍ର ଦାସଙ୍କ ହତ୍ୟା ପରେ ବାଂଲାଦେଶର ପାଂସା ଉପଜିଲ୍ଲା ରାଜବାରୀରେ ହତ୍ୟାର ଶିକାର ହୋଇଛନ୍ତି 29 ବର୍ଷର ଜଣେ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟ। ଅମୃତ ମଣ୍ଡଳକୁ ସ୍ଥାନୀୟ ଲୋକ ପିଟି ପିଟି ହତ୍ୟା କରିଥିବା ହୋଇଛି ଅଭିଯୋଗ। ତେବେ ଏହା ସାମ୍ପ୍ରଦାୟିକ ହିଂସା ନୁହେଁ ବୋଲି କହିଛନ୍ତି ବାଂଲାଦେଶ ସରକାର। ମୃତ ଅମୃତ ମଣ୍ଡଳ ଜଣେ କୁଖ୍ୟାତ ଅପରାଧୀ। ସେ ଆଦାୟ କରୁଥିଲେ ଦାଦାବଟି। ଦାଦାବଟି ଆଦାୟକୁ କେନ୍ଦ୍ର କରି ଅମୃତକୁ ଉତ୍ତେଜିତ ହୋଇ ହତ୍ୟା କରିଥିଲେ ସ୍ଥାନୀୟ ଲୋକେ। ଏଥର ବର୍ଷାରେ ଭିଜିପାରେ ନୂଆ ବର୍ଷ, କାରଣ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ପାଣିପାଗବିତ୍ଙ୍କ ଆକଳନ ଅନୁସାରେ ଡିସେମ୍ବର 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ପରେ ଏହା ନେଇପାରେ ଲଘୁଚାପର ରୂପ, କିନ୍ତୁ ଏବେଠାରୁ ସବୁକିଛି ଆକଳନ କରିବା ନୁହେଁ ସମ୍ଭବପର। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି କମ୍। ତେବେ ସମୁଦ୍ରରେ 7 ଦିନ ଯାଏ ସକ୍ରିୟ ରହିବ ଘୂର୍ଣ୍ଣିବଳୟ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।